ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ମନୋଜ ପଣ୍ଡା। ମୁଁ ଭାରତୀୟ ଜନତା ପାର୍ଟିର 30 ବର୍ଷର କାର୍ଯ୍ୟକର୍ତ୍ତା ଏବଂ ସଂଯୋଜକ ଦାୟିତ୍ୱରେ ଥିଲି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର। ଯେହେତୁ ଦଳ ଟିକେଟ୍ ଦେଲାନି, ପରବର୍ତ୍ତୀ ସମୟରେ ଆମେ ଯେହେତୁ ସ୍ୱାଧୀନ ପ୍ରାର୍ଥୀକି ସମର୍ଥନ କରିଥିଲୁ ଏବଂ ସ୍ୱାଧୀନ ପ୍ରାର୍ଥୀ ମାନେ ଯେହେତୁ ସ୍ୱାଧୀନ ପ୍ରାର୍ଥୀ ବିଜେପିର ସକ୍ରିୟ ସଦସ୍ୟ ଏବଂ ସଂଗଠନର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ତାଙ୍କ ପାଇଁ ଆମେ ସମୟ ଦେଇଥିଲୁ ଏବଂ ଦେଇକି ତାଙ୍କୁ ଜିତେଇଥିଲୁ।
ସାର୍, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କଲେ, କ'ଣ କହିବେ ଆପଣ ଆଉ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ସେଥିରେ?
ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛୁ। ଯେହେତୁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଥିଲୁ, ସାମୟିକ ଭାବେ ଦଳ ଆମକୁ ନିଲମ୍ବିତ କରିଥିଲା, ଦଳ ଆମକୁ ଗ୍ରହଣ କରିନେଇଛି ଏବଂ ମୋହନ ମାଝୀ ଜଣେ ସାଧାରଣ ସରଳ ବ୍ୟକ୍ତିତ୍ୱ। ଆମେ ନିଶ୍ଚିତ ସେ ସାଧାରଣ ଲୋକଙ୍କ ପାଖରେ ପୁରା ଉତ୍ତରଦାୟୀ ରହିବେ ଏବଂ ତାକୁ ହିଁ ଧରିକି ଆମେ ଯେଉଁ ସମସ୍ୟା ଆମ ଅଞ୍ଚଳରେ ଅଛି, ଆମେ ତାକୁ ସମାଧାନ କରିବାର ପ୍ରୟାସ କରିବୁ। ବିଜୁ ଜନତା ଦଳର ଏଠି 30 ବର୍ଷର ବିଧାୟକ ଦେବୀ ମିଶ୍ର। ସେଠି ମୁଖ୍ୟ ସମସ୍ୟା ହେଉଛି ଲୋକମାନେ କିଡ଼ନୀ ଆକ୍ରାନ୍ତ, ଆଉ ଦ୍ୱିତୀୟ ସମସ୍ୟା ହେଉଛି ଦାଦନ ଖଟିଯିବା। 30 ବର୍ଷ ଭିତରେ କିଡ଼ନୀ ସମସ୍ୟା ପାଇଁ ଯେଉଁଟା ପାନୀୟ ଜଳ ଯୋଗୁଁ, ପାନୀୟ ଜଳରେ ଫ୍ଲୋରାଇଡ଼ ଯୋଗୁଁ କିଡ଼ନୀ ସମସ୍ୟା ହେଉଛି। ପାନୀୟ ଜଳର ସମସ୍ୟା ସେ ଦୂର କରିପାରିଲେ ନାହିଁ, କିଡ଼ନୀ ରୋଗୀଙ୍କର ସମସ୍ୟା ଦୂର କରିପାରିଲେ ନାହିଁ। ଦ୍ୱିତୀୟ କଥା ହେଉଛି ଆମର ଦାଦନ ସମସ୍ୟା। ସର୍ବାଧିକ ଦାଦନ ଆପଣ ଦେଖିଥିବେ, କୋଭିଡ଼ ସମୟରେ ସର୍ବାଧିକ ଦାଦନ ବଡ଼ମ୍ବା ନରସିଂହପୁର ଥିଲେ। ଏ କଥା ନିଜେ ଦେବୀ ମିଶ୍ର ସ୍ୱୀକାର କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ସେଠି ଏକମାତ୍ର ଚିନି କଳ ଯେଉଁଟା ସୁଗାର ମିଲ୍, ବଡ଼ମ୍ବା ସୁଗାର ମିଲ୍, ତାକୁ ଏ ବିଧାୟକ ଚଞ୍ଚକତା କରି ବନ୍ଦ କରି ରଖିଲେ, ଯେଉଁଥିପାଇଁ କି ନିଯୁକ୍ତିର ସମସ୍ୟା ସୃଷ୍ଟି ହେଲା, ସର୍ବାଧିକ ଲୋକ ଦାଦନ ଗଲେ। ତେଣୁ ଆମର ଯେଉଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଆସିଛି, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସରକାର ଅଛି, ଏଠି ମୋହନ ଭାଇଙ୍କ ନେତୃତ୍ୱରେ ସରକାର ଗଠନ ହେଇଛି। ଆମର ପ୍ରଥମ ଦାବି ହେବ ଆମ ଅଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାକୁ ଦୂରୀକରଣ କରିବା ଏବଂ ଯେଉଁ ଚିନି କଳ ଅଛି, ଯେଉଁଟା ଚାଷୀମାନଙ୍କର ଭାତ ହାଣ୍ଡି, ତାକୁ ପୁନରୁଦ୍ଧାର କରିବା ଏବଂ ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ, ରେଳ ସଂଯୋଗୀକରଣ କରୁ ଆମେ ନିଶ୍ଚିତ କରିବା। ଅଶ୍ୱିନୀ ବୈଷ୍ଣବ ଯିଏ ଆମର କେନ୍ଦ୍ର ରେଳମନ୍ତ୍ରୀ ଅଛନ୍ତି, ତାଙ୍କ ମାଧ୍ୟମରେ ତାକୁ ସୁନିଶ୍ଚିତ କରିବା ଆମର ପ୍ରଥମ କର୍ତ୍ତବ୍ୟ ରହିବ।
ତାପରେ ସାର୍, ଆପଣଙ୍କର ଆଜି ଆସିଥିଲେ ଯେଉଁ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆପଣଙ୍କର ଇଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂ, କ'ଣ ସବୁ ମେସେଜ ଦେଲେ ଆପଣଙ୍କ ଏରିଆ ପାଇଁ, କ'ଣ ସବୁ?
ଦେଖନ୍ତୁ, ଆଜି ତ ଶପଥ ଗ୍ରହଣ ଉତ୍ସବ ଥିଲା ଏବଂ ମୁଁ ଯେହେତୁ 30 ବର୍ଷ ଧରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛି, ଗ୍ରାସରୁଟ୍ରେ ଅଛି, ମୋର ବ୍ୟକ୍ତିଗତ ସମ୍ପର୍କ ପ୍ରଭାତୀ ଅପାଙ୍କ ସାଙ୍ଗରେ ଅଛି, ଏବେ ବି ତାଙ୍କ ସାଙ୍ଗରେ କଥା ହେଉଥିଲି। ଏସବୁ ଯେଉଁ ସମସ୍ୟା ଅଛି, ଆମେ ତାଙ୍କ ପାଖରେ ଉପସ୍ଥାପନ ପରବର୍ତ୍ତୀ ସମୟରେ କରିବୁ ଏବଂ ତାକୁ ସମାଧାନ କରିବା ପାଇଁ ବାଟ କରିବୁ।
ଆଜ୍ଞା, ଆଉ ଆଗାମୀ ସାର୍ ଫ୍ୟୁଚର୍ ପାଇଁ ଆପଣ କ'ଣ ଆହ୍ୱାନ କରିବେ ଆପଣଙ୍କ ଏରିଆ ପାଇଁ?
ଆମ ଏରିଆ ପାଇଁ ନିଶ୍ଚିତ ଭାବରେ ଆମେ ନିଯୁକ୍ତି, ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା, ପାନୀୟ ଜଳର ସୁବିଧା, ଏ କଥାକୁ ସୁନିଶ୍ଚିତ କରିବା ପାଇଁ ଏବଂ ସ୍ୱାସ୍ଥ୍ୟ ସେବା କଥାକୁ ସୁନିଶ୍ଚିତ କରିବା ପାଇଁ ଆମେ ତାଙ୍କ ପାଖରେ ଦାବି ରଖିବୁ ଏବଂ ତାକୁ ପୂରଣ କରିବୁ। ଏଇଟା ନିଶ୍ଚିତ ଆମର ପ୍ରତିଶ୍ରୁତି ଦେଇକି ଆମେ ଲୋକମାନଙ୍କୁ ଆସିଛୁ। ଆମେ ସେଠି ସ୍ୱାଧୀନ ଭାବରେ ଲଢ଼ିକି ଜିତିଥିଲୁ, ବିଜେପି ଯେହେତୁ ଆମକୁ ଟିକେଟ୍ ଦେଇନଥିଲା।
ଧନ୍ୟବାଦ।
ଧନ୍ୟବାଦ ସାର୍।